ରାସୋଳରୁ ବନ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଓ ପଟା ଜବତ, 4 ଅଭିଯୁକ୍ତ କୋର୍ଟ ଚାଲାଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ରାସୋଳ ଥାନା ଅନ୍ତର୍ଗତ ରାସୋଳରେ ଗ୍ରାମରୁ ମଙ୍ଗଳବାର ବ୍ୟାପକ ମୂଲ୍ୟବାନ କାଠ ଓ ପଟା ବନ ବିଭାଗ ଜବତ କରିଛି। ଦିନକୁ ଦିନ କାଠ ମାଫିଆଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବନ ବିଭାଗ ଅଧିକାରୀଙ୍କୁ ଖାତିର ନକରି ସ୍ପଷ୍ଟ ଦିବାଲୋକରେ କାଠ ମାଫିଆମାନେ ନିଜର କାୟା ବିସ୍ତାର କରୁଛନ୍ତି। ମଙ୍ଗଳବାର ସକାଳ ସମୟରେ ଅତର୍କିତ ଭାବେ ବନ ବିଭାଗ ଚଢ଼ଉ କରି ରାସୋଳ ଫରେଷ୍ଟ ବିଟ୍ ହାଉସ୍ର ମାତ୍ର 500 ମିଟର ଦୂରରେ ରାସୋଳ ବ୍ରାହ୍ମଣ ସାହିରୁ ହିନ୍ଦୋଳ ବନାଞ୍ଚଳ ଅଧିକାରୀ ରୋହିତ ରଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢେଙ୍କାନାଳ ବନ ବିଭାଗ ଓ ହିନ୍ଦୋଳ ବନ ବିଭାଗ ମିଳିତ ଚଢ଼ଉ କରି ପ୍ରାୟ 82 ସିପଟ ଶାଳ ଗଣ୍ଡି ଓ ଶାଳପଟା ଜବତ କରିବା ସହ ଉକ୍ତ କାରବାରରେ ସମ୍ପୃକ୍ତ ଥିବା ସେହି ଗ୍ରାମର 4 ଜଣଙ୍କୁ ବନ ବିଭାଗ ଅଟକ ରଖି ପଚରା ଉଚରା କରିବା ସହ ଏନେଇ ଏକ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।